କାହିଁକି ନନ୍ଦିଗ୍ରାମ ଛାଡ଼ିଲେ ଶୁଭେନ୍ଦୁ ଅଧିକାରୀ? ନନ୍ଦିଗ୍ରାମ ଉପନିର୍ବାଚନରେ କିଏ ହେବ ବିଜେପିର ମୁହଁ? ଶୁଭେନ୍ଦୁଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ ବଙ୍ଗ ରାଜନୀତିକୁ କେଉଁ ଦିଗକୁ ନେବ? ହଁ ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଯାତ୍ରାରେ ଆସିଛି ଏକ ନୂଆ ମୋଡ଼। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନ ନନ୍ଦିଗ୍ରାମ ଏବଂ ଭବାନୀପୁରରୁ ଐତିହାସିକ ବିଜୟ ହାସଲ କରିବା ପରେ ଏବେ ସେ ଭବାନୀପୁରକୁ ନିଜର ସ୍ଥାୟୀ ରାଜନୈତିକ ଠିକଣା ଭାବେ ବାଛିଛନ୍ତି। ସାମ୍ବିଧାନିକ ନିୟମ ଅନୁସାରେ ଜଣେ ବ୍ୟକ୍ତି ଏକା ସାଥିରେ ଦୁଇଟି ଆସନରୁ ବିଧାୟକ ରହିପାରିବେ ନାହିଁ। ତେଣୁ ଶୁଭେନ୍ଦୁଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ଥିଲା। ଅବଶେଷରେ ସେ ନନ୍ଦିଗ୍ରାମ ଆସନ ଛାଡ଼ି ଭବାନୀପୁର ବିଧାୟକ ଭାବେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ସେ ଭବାନୀପୁର ବିଧାୟକ ଭାବେ ଶପଥ ନେଇସାରିଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଏହି ଭବାନୀପୁର ଆସନରୁ ହିଁ ଶୁଭେନ୍ଦୁ ଅଧିକାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ, ଯାହାକୁ ପଶ୍ଚିମବଙ୍ଗ ରାଜନୀତିର ସବୁଠାରୁ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଥିଲା। ନିର୍ବାଚନ ପରେ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ, ମୁଁ 10 ଦିନ ମଧ୍ୟରେ ଗୋଟିଏ ଆସନ ଛାଡ଼ିଦେବି। କେଉଁ ଆସନରେ ରହିବି, ସେ ନେଇ ଦଳ ନିଷ୍ପତ୍ତି ନେବ। ତେବେ ଦଳୀୟ ଆଲୋଚନା ପରେ ଭବାନୀପୁରକୁ ପ୍ରାଥମିକତା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ନନ୍ଦିଗ୍ରାମ ଶୁଭେନ୍ଦୁଙ୍କ ରାଜନୈତିକ ଜୀବନର ଏକ ଅତ୍ୟନ୍ତ ଭାବପ୍ରବଣ ଅଧ୍ୟାୟ। ଏହି ଆସନରେ ସେ ଲଗାତାର ଦୁଇଥର ଭାବେ ବିଜୟ ହାସଲ କରିଥିଲେ। 2021 ନିର୍ବାଚନରେ ମମତା ବାନାର୍ଜୀଙ୍କୁ ପରାଜିତ କରିବା ପରେ ଶୁଭେନ୍ଦୁ ରାତାରାତି ପଶ୍ଚିମବଙ୍ଗ ରାଜନୀତିରେ ବିଜେପିର ସବୁଠାରୁ ବଡ଼ ମୁହଁ ପାଲଟିଥିଲେ। ନନ୍ଦିଗ୍ରାମକୁ ଦୀର୍ଘଦିନ ଧରି ମମତାଙ୍କ ଗଡ଼ ବୋଲି ଧରାଯାଉଥିଲା। କିନ୍ତୁ ଶୁଭେନ୍ଦୁଙ୍କ ବିଜୟ ପରେ ରାଜ୍ୟର ରାଜନୈତିକ ସମୀକରଣ ପୂରାପୂରି ବଦଳି ଯାଇଥିଲା। ଏବେ ଭବାନୀପୁରକୁ ବାଛି ସେ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ସେ କେବଳ ଗ୍ରାମୀଣ ନୁହେଁ, ସହରୀୟ ରାଜନୀତିରେ ମଧ୍ୟ ନିଜର ଦାବି ମଜବୁତ କରିବାକୁ ଚାହୁଁଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ନନ୍ଦିଗ୍ରାମ ଉପନିର୍ବାଚନରେ କିଏ ହେବ ଭାରତୀୟ ଜନତା ପାର୍ଟିର ମୁହଁ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ ବଙ୍ଗ ରାଜନୀତିକୁ କେଉଁ ଦିଗକୁ ନେବ? ରିପୋର୍ଟ, ଖୁଲାସା ନ୍ୟୁଜ୍।